ଚିରୁଗୁଣି ଭୟ ଅନ୍ଧବିଶ୍ବାସର ବୀଭତ୍ସ ଘଟଣା। ଦର୍ଶକ ବନ୍ଧୁ, ଆଗକୁ ବଢୁଛି ବିଜ୍ଞାନ, ହେଲେ ଲୋକଙ୍କ ମନରୁ ଦୂର ହେଉନି ଅନ୍ଧବିଶ୍ୱାସ। ଅର୍ଥାତ୍ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ମଣିଷ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଗର୍ଭବତୀଙ୍କ ମୃତ୍ୟୁ ପରେ ମୃତଦେହକୁ ସତ୍କାର କରିବା ବଦଳରେ ମହିଳାଙ୍କ ପେଟକୁ ଚିରି ଗଛରେ ଡେରି ଦିଆଯାଉଛି। ଅନ୍ଧବିଶ୍ୱାସ ରହିଛି ଯେ ଗର୍ଭବତୀଟି ମରିଗଲେ ସେ ଚିରିକୁଡ଼ି ହେବ। ମହିଳା ଜଣକ ରୋଗଗ୍ରସ୍ତ ହୋଇ ପ୍ରାଣ ହରାଇଥିଲେ। ଆଉ ଏହାପରେ ମୃତ ମହିଳାଙ୍କର ପେଟକୁ ଧାରୁଆ ଅସ୍ତ୍ରରେ ଚିରି ମୃତଦେହକୁ ନଦୀ କୂଳ ନିର୍ଜନ ସ୍ଥାନରେ ଏକ ଗଛକୁ ଡେରି ବସାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏବଂ ସୂଚନା ରହୁଛି କି ବିଜୟନଗର ଗାଁର ସନ୍ତୋଷ ସାହୁଙ୍କ ପତ୍ନୀ ପଦ୍ମିନୀ ସାହୁ 4 ମାସର ଗର୍ଭବତୀ ଥିଲେ। ଆଉ ଏହା ଥିଲା ତାଙ୍କର ଦ୍ୱିତୀୟ ଗର୍ଭ। କିନ୍ତୁ ସେ ମଧୁମେହ ରୋଗରେ ପୀଡ଼ିତ ଥିବା କାରଣରୁ କଟକ ବଡ଼ ମେଡିକାଲରେ କିଛି ଦିନ ହେଲା ସେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁଃଖର କଥା, ଗତ ରବିବାର ବିଳମ୍ବିତ ରାତିରେ ପଦ୍ମିନୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଗତକାଲି ପଦ୍ମିନୀଙ୍କ ମୃତଦେହ ଘରକୁ ଆସିବା ପରେ ରାତିରେ ତାଙ୍କୁ ଏଭଳି ଭାବରେ ଗଛ ମୂଳରେ ଡେରିକି ବସାଇ ଦିଆଯାଇଥିଲା ଏବଂ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ପରିବାର ଲୋକଙ୍କୁ ଭେଟି ଏ କାର୍ଯ୍ୟକୁ ବାରଣ କରିବା ସହିତ ବୁଝାସୁଝା ବି କରିଥିଲେ। ପରେ ମୃତଦେହକୁ ମାଟି ଖୋଳି ପୋତି ଦିଆଯାଇଥିଲା। ଅର୍ଥାତ୍ ଅନ୍ଧବିଶ୍ୱାସ ସେମାନଙ୍କ ରହିଛି କି ଗର୍ଭବତୀର ଯେତେବେଳେ ମୃତ୍ୟୁ ହେଉଛି, ତାକୁ ଯଦି ତାର ପେଟ ଚିରି ଗଛରେ ଡେରା ଦିଆଯାଉଛି, ତେବେ ଆଗାମୀ ଦିନରେ ସେ ଚିରୁକୁଡ଼ି ହେବ। ଏଭଳି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଅଧିକ ଆମେ ଆଲୋଚନା କରିବା, ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନୟନମଣି, ଏକ ଅଭାବନୀୟ ଚିତ୍ର, ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଏବଂ ତାପରେ ତାଙ୍କର ମୃତଦେହକୁ ସତ୍କାର କରିବା ବଦଳରେ ତାର ପେଟ ଚିରି ଗଛରେ ଡେରି ଦିଆଯାଉଛି ଏବଂ ଲୋକଙ୍କର ଇଏ ଅନ୍ଧବିଶ୍ୱାସ ରହିଛି ଯେ ତାଙ୍କର ଯଦି ପେଟ ଚିରିକି ଏମିତି ଗଛରେ ଡେରି ଦିଆଯାଉଛି, ଆଗାମୀ ଦିନରେ ସେ ଚିରୁକୁଣି ହେବ। ଏଭଳି ଏବେ ବି ଆଜିକା ଗୋଟେ ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ।
ଦେଖନ୍ତୁ ସୋନାଲିନ, ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ କି ଆମେ ଟିଭି ପରଦାରେ ଦେଖେଇ ପାରିବା ନାହିଁ। ଏମିତି ଏକ ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତରେ। ବିଜୟନଗର ଗାଁର ସନ୍ତୋଷ ସାହୁ ଯିଏ ଅଛନ୍ତି, ସନ୍ତୋଷ ସାହୁଙ୍କ ସ୍ତ୍ରୀ ପଦ୍ମିନୀଙ୍କର ଦୀର୍ଘ ଦିନ ହେବ ମଧୁମେହ ରୋଗ ଥିଲା, ଯେ କି ପଦ୍ମିନୀ ଯେତେବେଳେ 4 ମାସର ଗର୍ଭବତୀ ହେଇଥିଲେ, ସେ ସମୟରେ ମଧୁମେହ ରୋଗ ପାଇଁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ଯାହାକୁ କି ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ନିଆଯାଇଥିଲା। କଟକରେ ସେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ରବିବାର, ଗତ ରବିବାର ଦିନ। ତାପର ବିଳମ୍ବିତ ରାତିରେ ଯେତେବେଳେ ମୃତ୍ୟୁ ଘଟିଥିଲା, ସୋମବାର ଦିନ ସେ ସନ୍ଧ୍ୟାରେ ପଦ୍ମିନୀଙ୍କୁ ଧରିକି ଗାଁକୁ ଆସିଥିଲେ। ଗାଁରେ କିଛି ଲୋକଙ୍କ ସଂସ୍ପର୍ଶରେ ଆସି ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ନେଇଥିଲେ। ଯାହା କଥା ରହିଛି ଯେ ଯେଉଁ ସ୍ତ୍ରୀ ଲୋକ ଗର୍ଭବତୀ ହେଇଥିବ, ଯଦି ମରିଯାଏ ତେବେ ସେ ଚିରୁଗୁଣି ହେବ। ଯଦି ତାର ପେଟ କଟାଯାଇ ସେ ଯୋଉ ଭିତରେ ଛୋଟ ଶିଶୁ ଯିଏ ରହିଛି ତାକୁ ବାହାର କରାଯାଏ, ତାହେଲେ ସେମିତି କିଛି ଅସୁବିଧା ହେବ ନାହିଁ। ଯାହାଫଳରେ ସନ୍ତୋଷଙ୍କ ପରିବାର ଏହାକୁ ବିଶ୍ୱାସ କରି ନେଇଥିଲେ। ତାଙ୍କ ବିଜୟନଗର ଦେଇ ଯୋଉ ବହି ଯାଇଥିବା
କଥା ହେଲା, ଯେତେବେଳେ ଗର୍ଭବତୀଙ୍କର ମୃତ୍ୟୁ ହେଉଛି, ତାର ପେଟ ଚିରି ଦିଆଯାଉଛି, ତାକୁ ଗଛରେ ଡେରି ଦିଆଯାଉଛି, କିନ୍ତୁ ତାଙ୍କ ପରିବାର ଲୋକେ ଏହାକୁ ବାରଣ କେମିତି କଲେ ନାହିଁ? ଆଉ କେତେ ଦିନ ତଳରେ ଇଏ ଘଟଣା, କେତେ ଦିନ ଧରି ତାକୁ ସେମିତି ଶବକୁ ସତ୍କାର ନ କରି ଗଛରେ ଡେରି ଦିଆଯାଇଥିଲା, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, କିଛି ଏ ବାବଦରେ ଯେତେବେଳେ ଖବର ପାଇଲେ ଗାଁ ଲୋକମାନେ, ଯେତେବେଳେ ସ୍ତ୍ରୀ ଲୋକମାନେ ଟୁପୁରୁ ଟାପୁରୁ ହେଲେ, ଧୀରେ ଧୀରେ କଥାଟି ପ୍ରଘଟ ହୋଇଥିଲା। ପ୍ରଘଟ ହେବା ପରେ କିଛି ସାମ୍ବାଦିକ ଏବଂ ସେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀଙ୍କ କାନରେ ପଡ଼ିଥିଲା। ଘଟଣାସ୍ଥଳକୁ ଯାଇ ସେମାନେ ଦେଖିଥିଲେ କିପରି ରହିଛି, ଏ ସତ କି ମିଛ। ଦେଖିବା ପରେ ଯେତେବେଳେ ନିଜ ଆଖିରେ ଦେଖିଲେ ଏହିପରି ଦୃଶ୍ୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସି ତାଙ୍କ ପରିବାରକୁ ବୁଝାଇଥିଲେ। ପରିବାର ସଦସ୍ୟମାନଙ୍କୁ ସାଙ୍ଗରେ ନେଇ ସେଇ ଯୋଉ ମହିଳାଙ୍କ ପେଟ ଚିରା ହେଇଥିବା ମହିଳାଙ୍କୁ ଆଣି ପ୍ରଥମେ ଗାତ ଖୋଳି ପୋତିଥିଲେ ଏବଂ ସଚେତନତା କରେଇଥିଲେ ତାଙ୍କ ପରିବାର ଏବଂ ପଞ୍ଚାୟତ ସାରା ସଚେତନ କରାଇଥିଲେ ଯେ ଏ ଅନ୍ଧବିଶ୍ୱାସକୁ ଆଉ ଗ୍ରହଣ କରନ୍ତୁ ନାହିଁ। ଯେତେବେଳେ ମହିଳା ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଆପଣମାନେ ପୁଣି ସେଇ ପଛ କଥା ଯୋଉ ଚିରୁଗୁଣି କଥାକୁ ବିଶ୍ୱାସ କରୁଛେ। ଏ ନେଇକି ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ମହଲରେ ଗ୍ରାମବାସୀ ମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ବୁଦ୍ଧିଜୀବୀ, କିଛି ବରିଷ୍ଠ ସାମ୍ବାଦିକ ଲୋକଙ୍କୁ ବୁଝାସୁଝା କରିଥିଲେ ଆଉ ପରବର୍ତ୍ତୀ ସମୟରେ ମୃତ ଗର୍ଭବତୀ ମହିଳାଙ୍କର ଶବକୁ ସତ୍କାର କରିଥିଲେ। ଧନ୍ୟବାଦ ନୟନମଣି ଆପଣଙ୍କ ସୂଚନା ପାଇଁ। ନୟନମଣି ସାମଲ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।